ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇ ବିଜେଡି ସରକାର ବେଳରୁ ଲାଗି ରହିଛି ସସ୍ପେନ୍ସ। ଏସବୁ ଭିତରେ ଆଜି ବସିବ ରତ୍ନଭଣ୍ଡାର କମିଟି ବୈଠକ। କମିଟିର ରିପୋର୍ଟ ପରେ ରତ୍ନଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ପୁରୁଣା କମିଟିକୁ ଭାଙ୍ଗି ନୂଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଗତ ଫେବୃଆରୀ 29ରେ ପୂର୍ବରୁ ବିଜେଡି ସରକାର ରତ୍ନଭଣ୍ଡାର ତଦାରଖ ପାଇଁ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ କରିଥିଲେ। କିନ୍ତୁ ଗତକାଲି ରାତିରେ ନୂଆ କମିଟି ଗଠନ ହୋଇଛି ବୋଲି ଘୋଷଣା କରିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ନୂଆ କମିଟି ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା, ଅଳଙ୍କାରଗୁଡ଼ିକର ଗଣନା ପାଇଁ ରାଜ୍ୟ ସରକାର ଓଡ଼ିଶା ହାଇକୋର୍ଟ ପୂର୍ବତନ ବିଚାରପତି ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଛନ୍ତି। ରତ୍ନଭଣ୍ଡାର ଖୋଲିବା ନେଇ ପୂର୍ବ ସରକାର ଗଠନ କରିଥିବା କମିଟିକୁ ଭଙ୍ଗାଯାଇ ରାଜ୍ୟ ସରକାର 16 ଜଣିଆ ନୂତନ କମିଟି ଗଠନ କରିଛନ୍ତି। ଏନେଇ ଗୁରୁବାର ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆଉ ବର୍ତ୍ତମାନ ବିଜେପି ସରକାର ଗଠନ କରିଥିବା ଏହି କମିଟିକୁ ନେଇ ଏବେ ତେଜିବାରେ ଲାଗିଛି ରାଜ୍ୟ ରାଜନୀତି। ଏହି କମିଟିକୁ ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ମନ୍ଦ ଉଦ୍ଦେଶ୍ୟ ରଖି ରତ୍ନଭଣ୍ଡାର କମିଟି ଭଙ୍ଗାଯାଇଛି। ଜଷ୍ଟିସ୍ ଅରିଜିତ ପାଶାୟତଙ୍କ ଭଳି ସୁନାମଧନ୍ୟ ବ୍ୟକ୍ତିଙ୍କୁ ମନ୍ଦ ଉଦ୍ଦେଶ୍ୟ ରଖି ହଟାଇ ଦିଆଯାଇଛି। ସେମାନେ କେତେବେଳେ କ'ଣ କହୁଛନ୍ତି, ତାଙ୍କର କ'ଣ ଉଦ୍ଦେଶ୍ୟ, ତାହା ଓଡ଼ିଶାବାସୀ ଜାଣିଛନ୍ତି। ରତ୍ନଭଣ୍ଡାର ଖୋଲିବା ନେଇ ବିଭାଗୀୟ ମନ୍ତ୍ରୀ ବିଭ୍ରାନ୍ତିକର ସୂଚନା ଦେଉଛନ୍ତି। କେବେ ରତ୍ନଭଣ୍ଡାର ଖୋଲାଯିବ ସ୍ପଷ୍ଟ କରିପାରୁନାହାନ୍ତି। ରାଜ୍ୟବାସୀଙ୍କୁ କେବଳ ଭୁଆଁ ବୁଲାଇବାକୁ ଚକ୍ରାନ୍ତ ଚଳାଇଥିବା ଅଭିଯୋଗ କରିଛନ୍ତି ପ୍ରମିଳା। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହି କମିଟିକୁ ନେଇ ଉଠାଇଛି ପ୍ରଶ୍ନ। କଂଗ୍ରେସର ବରିଷ୍ଠ ନେତା ବିଜୟ ପଟ୍ଟନାୟକ ନୂଆ କମିଟି ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଯଦି ଜଷ୍ଟିସ୍ ଅରିଜିତ ପାଶାୟତଙ୍କୁ ବଦଳାଇବାର ଥିଲା, ତେବେ ତାଙ୍କୁ ଆସିବା ପାଇଁ ରାଜ୍ୟ ସରକାର କାହିଁକି ନିମନ୍ତ୍ରଣ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଜଷ୍ଟିସ୍ ପଶାୟତ ଓଡ଼ିଶାରେ ପହଞ୍ଚିଥିବା ବେଳେ ତାଙ୍କୁ କମିଟିରୁ ହଟାଇ ଦେବା ଅଶୋଭନୀୟ ଏବଂ ନିନ୍ଦନୀୟ ବୋଲି କହି ବିଜେପିକୁ କରିଛନ୍ତି ଟାର୍ଗେଟ। ସେପଟେ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, କାହିଁକି କମିଟି ଭାଙ୍ଗିଲେ କିଛି ବୁଝା ପଡ଼ୁନାହିଁ। କମିଟି ଭାଙ୍ଗିବାର କୌଣସି କାରଣ ହିଁ ନଥିଲା। ରତ୍ନଭଣ୍ଡାରକୁ ନେଇ ବୋଧେ କୌଣସି ଅସ୍ପଷ୍ଟ ଚିତ୍ର ରହିଛି, ଆମେ ତାହା ସନ୍ଦେହ କରୁଛୁ। ଯେତେବେଳେ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଶ୍ୱଭୂଷଣ ହରିଚନ୍ଦନ ଆଇନ ମନ୍ତ୍ରୀ ଥିଲେ। କଥା ସେବେଠୁ ଅଛି। ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଏବେ ଆଇନ ମନ୍ତ୍ରୀ। ସେ ଦୁଇ ଜଣ ହିଁ କହିପାରିବେ କାହିଁକି କମିଟି ପରିବର୍ତ୍ତନ ହେଲା। ତେବେ ଆଗକୁ ଏହି କମିଟିକୁ ନେଇ ରାଜ୍ୟ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।